କପା ଚାଷକେ ଧଳା ସୁନା ବୋଲି କହେସନ୍। ଆର୍ ଇ ଧଳା ସୁନା ବେଶୀ କରି ଆମର୍ ଚାଷୀ ଭାଇମାନେ ବହୁତ ପଇସା ଅର୍ଜନ କରସନ୍। ଆର୍ ଧଳା ସୁନା ଯଦି ଆମେ କଥା ହେମା, କପାକେ ସାଫ ସାଫ ଆଜ୍ଞା ଧଳା ସୁନା କଥା କହେସନ୍, କିନ୍ତୁ କଳାହାଣ୍ଡି ଜିଲ୍ଲାରେ ସବୁଠାରୁ ଅଧିକା ପରିମାଣରେ ଧଳା ସୁନା ଚାଷ ହେସି, ମାନେ କପା ଚାଷଟା ବହୁତ ବଢ଼ିଆ ଅମଲ ହେସି। ଆର୍ ବିଶେଷ କରି ଦେଖମା ଗଲା ଆଜକେ 23 ବର୍ଷ ହେଲା କଳାହାଣ୍ଡି ଜିଲ୍ଲାରେ କପା ଚାଷ କରି ଆସୁଛନ୍। ଆର୍ ଇନେ ଚାଷୀ ଭାଇମାନେ ଲାଭବାନ ବି ହଉଛନ୍। ଆର୍ ଦେଖମା ବେଲେ କପା ଚାଷରେ ବହୁତ ଗୁଡ଼ିଏ ଫାଇଦା ମିଲ୍ସି। କେନ୍ତା ଫାଇଦା ମିଲ୍ସି ନା, ସେଥିନେ ହରଡ଼ ଦାଲ ବି କରିପାରସନ୍, ତାପରେ କୁମଡ଼ା, ଭେଣି, ଏନ୍ତା କେତେ ନି କେତେ ପନିପରିବା ଗଛ ବି ମଝି ମଝିନେ ଲଗେଇ କରି ଚାଷୀ ଭାଇମାନେ ଗୋଟେ ଚାଷରୁ ମିଶ୍ରିତ ଆକାରରେ ବି ଫସଲଟା ପାଇସନ୍। ଆର୍ ଇ କପା ଚାଷଟା ସବୁଠାରୁ ବଢ଼ିଆ ଦେଖମା ମାଏଟ୍ ବୋଇଲେ କୃଷ୍ଣ କାର୍ପାସ ମୃତ୍ତିକା। ମନେ ରଖନ୍, କୃଷ୍ଣ କାର୍ପାସ ମୃତ୍ତିକା କଳାହାଣ୍ଡି ଜିଲ୍ଲାରେ ଅଛି। କୃଷ୍ଣ କାର୍ପାସ ମୃତ୍ତିକା ହଉଛେ ଖଲିଆ ମାଏଟ୍ ଆଜ୍ଞା। ଭଗବାନ କୃଷ୍ଣ ଯେନ୍ତା କଲା ଥିଲେ, ଏ କଳାହାଣ୍ଡିର ମାଏଟ୍ ବି ହେନ୍ତା କଲା ଅଛେ। ଆର୍ ଦେଖମା ବୋଇଲେ କଳାହାଣ୍ଡିର ମାଏଟ୍ରେ କଲା ଲାଗି ଯେନ୍ଟାକି କପା ଚାଷ ଆରୁ ଆଖୁ ଚାଷ ଆଜ୍ଞା, କୁସେର ଚାଷ ବୋଲି କହେସୁଁ, କୁସେର ଚାଷ ବି ବହୁତ ବଢ଼ିଆ ହେସି। ତ ଏବେ ଦେଖମା କଳାହାଣ୍ଡି ଜିଲ୍ଲା ବୋଲି ନାଇଁ, ଅନ୍ୟାନ୍ୟ ଜିଲ୍ଲା ମାନକେ ବି ଏବେ କପା ଚାଷ କରି ବସଲେନ ଚାଷୀ ଭାଇମାନେ। ବିଶେଷ କରି ଦେଖମା କଳାହାଣ୍ଡି ଜିଲ୍ଲା, ତାପରେ ଅଛି ନୂଆପଡ଼ା, ତାପରେ ଅଛି ଆଜ୍ଞା ବଲାଙ୍ଗୀର, ତାପରେ ଅଛି ରାୟଗଡ଼ା, ତାପରେ ଏନ୍ତା କେତେ ନି କେତେ ଜିଲ୍ଲା ମାନେ ଏବେ ଚାଷୀ ଭାଇମାନେ କପା ଚାଷ କରୁଛନ୍। ତ ଆଜି ରେଟ୍ ଦେଖିଲା ପରେ ଆପଣମାନେ ପାଗଲ ହେଇଯିବେ ଆଜ୍ଞା। ଏତ୍କି ତୁଳେ ରେଟ୍ ହେଇଛେ, ସରକାର ବଢ଼େଇ ଦେଇଛନ୍ ଯେ ଆପଣ ସେ କଥା ଆର୍ କହିଲେ ନାଇଁ ସରେ ଆଜ୍ଞା। ଆପଣ ପୁରା ଦିଲ୍ ଛୁଇଁ ଯିବା। ଭିଡ଼ିଓ ଦେଖିଲା ପରେ ସବୁ କିଛି ଜାଣିପାରବେ କେତେ ଟଙ୍କା ଆମର ଚାଷୀ ଭାଇମାନକେ ଧଳା ସୁନା ଇ ବର୍ଷ ରେଟ୍ ରଖିଛନ୍ ସରକାର, ମଣ୍ଡିନେ କେନ୍ତେ ବ୍ୟବସ୍ଥା କରିଛନ୍। ଆସନ୍ ଦେଖମା, ଦେଖିଲା ପରେ ସବୁ କିଛି ଜାଣିପାରମା ଆଜ୍ଞା। ଚାଲନ୍, ଡେରି ନାଇଁ କରି ଭିଡ଼ିଓଟି ଷ୍ଟାର୍ଟ କରିନେମା। ସେଥି ଆଗରୁ ଯଦି ଆମ ଚ୍ୟାନେଲ୍କେ ଯଦି ନୂଆ କରି ଦେଖୁଥିବେ ବୋଇଲେ ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ, କାଁ ଯେ ଚାଷୀମାନଙ୍କର ରିଲେଟେଡ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ରେ ଦେଖବା ଲାଗି ପାଇପାରବେ ଆଜ୍ଞା। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଟ୍ୱିଟର ପେଜ୍ରେ କୃଷି ଅଫିସ ତରଫରୁ ଟ୍ୱିଟ୍ କରି ଜଣାଯାଇଛି ଆଜ୍ଞା। ଆପଣମାନେ ଦେଖିନିଅନ୍, ଆମ କୃଷି ବିଭାଗ ତରଫରୁ କୃଷି ସମ୍ବନ୍ଧୀୟ ବିଭିନ୍ନ ଜରୁରୀ ସୂଚନା କୃଷକଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ଅଭିନବ ପଦକ୍ଷେପ ଆଜ୍ଞା। କପା ଅମଳ ଓ ପରବର୍ତ୍ତୀ ଯତ୍ନ, ସର୍ବନିମ୍ନ ସହାୟକ ମୂଲ୍ୟ ବିଷୟରେ ଜାଣିବା ପାଇଁ ଏହି ସୂଚନା ଶୁଣନ୍ତୁ। କାଣା କହିଛନ୍ ଯେ ଟ୍ୱିଟର ମାଧ୍ୟମରେ ଚାଷୀ ଭାଇମାନକେ, ତ ଦେଖିପାରୁଥିବେ, କପା ଅମଳ ପରବର୍ତ୍ତୀ ଯତ୍ନ ତଥା ସର୍ବନିମ୍ନ ସହାୟକ ମୂଲ୍ୟ, ଯେନ୍ଟାକି ଆମ କୃଷି ତରଫରୁ ସୂଚନା ଦିଆଯାଇଛି। ତ ଆସନ୍, ଶୁଣିଲା ପରେ ସବୁ କିଛି ଜାଣିପାରମା ଆଜ୍ଞା।
ପାଗ ଦେଖି ସକାଳ 9ଟା ପରେ କାକର ଶୁଖିଗଲା ପରେ କପା ତୋଳନ୍ତୁ। କପା ତୋଳିବା ପାଇଁ ସଫା କନା ମୁଣା ବା ବାସ୍କେଟ ବ୍ୟବହାର କରନ୍ତୁ। କପା ତୋଳିବା ସମୟରେ ଶୁଖିଲା ପତ୍ର, କାଠି ଆଦି ବାହାର କରିଦେବା ଉଚିତ। ଅମଳ ହୋଇଥିବା କପାକୁ ସିମେଣ୍ଟ ଚଟାଣ ବା ଟାର୍ପୋଲିନ୍ ପାଲ ଉପରେ ଟାଣ ଖରାରେ 2ରୁ 3 ଘଣ୍ଟା ଶୁଖାନ୍ତୁ। ପ୍ରଥମ ତୋଳା, ଦ୍ୱିତୀୟ ତୋଳା ଏବଂ ତୃତୀୟ ଥର ତୋଳା କପାକୁ ଅଲଗା ରଖନ୍ତୁ। ଏକରୁ ଅଧିକ କିସମର କପା ଚାଷ କରୁଥିଲେ କିସମ ଅନୁସାରେ ତୁଳାକୁ ଅଲଗା ରଖନ୍ତୁ। କପାରେ ଧୂଳି, ମାଟି, ପଲିଥିନ୍ ଇତ୍ୟାଦି ମିଶିବାକୁ ଦିଅନ୍ତୁ ନାହିଁ। ଚଳିତ ବର୍ଷ କେନ୍ଦ୍ର ସରକାର ମଧ୍ୟମ ତନ୍ତୁଯୁକ୍ତ ତୁଳା ପାଇଁ କୁଇଣ୍ଟାଲ ପ୍ରତି 6620 ଟଙ୍କା ଓ ଲମ୍ବ ତନ୍ତୁଯୁକ୍ତ ତୁଳା ପାଇଁ 7020 ଟଙ୍କା ସର୍ବନିମ୍ନ ସହାୟକ। ପ୍ରାଣୀପାଳନ ଓ ମତ୍ସ୍ୟଚାଷ ଉପରେ ଯେକୌଣସି ପ୍ରଶ୍ନ ପଚାରିବା ପାଇଁ ଆମ କୃଷିର ନିଃଶୁଳ୍କ ନମ୍ବର 155333କୁ କଲ୍ କରନ୍ତୁ। ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣବାକେ ପାଉଥିଲେ ଯେ କପା ରେଟ୍ ବିଷୟରେ। କପା ରେଟ୍ ଯଦି ମଧ୍ୟମ ଧରଣର କପା ଯଦି ଦେଖମା, ତେବେ ତାହେଲେ ଆପଣକେ ଆଜ୍ଞା 6620 ଟଙ୍କା ଆପଣ ମଧ୍ୟ ଧରଣର କପା ବିକି ପାରବେ। ତାର ସଙ୍ଗେ ସଙ୍ଗେ ଯଦି ଲମ୍ବା ତନ୍ତୁଯୁକ୍ତ କପା ବୋଇଲେ ଯେନ୍ କପାକେ ବଡ଼ ଥିବା, ଟିକେ ଲମ୍ବା ସାଇଜ୍ର ତାର ତୁଲାଟା ଥିବା ବୋଇଲେ ସେ କପା ଆପଣ ବିକି ପାରବେ 7020 ଟଙ୍କା। ମନେ ରଖନ୍, ଆପଣଙ୍କର ସୁବିଧା ଲାଗି ମୁଇଁ ଆପଣକେ ଆଉ ଥରେ କହୁଛେଁ, ନର୍ମାଲ କପା ଯଦି ଦେଖମା ତେବେ ତାହେଲେ 6620 ଟଙ୍କା ଆମର ଚାଷୀ ଭାଇମାନଙ୍କର ଲାଗି ମଣ୍ଡି ରେଟ୍ ଅଛେ। ଆରୁ ଲମ୍ବା ତନ୍ତୁଯୁକ୍ତ କପା ଯଦି ଦେଖମା ତେବେ ତାହେଲେ ଆଜ୍ଞା 7020 ଟଙ୍କା ଅଛି। ତ ଏଇ ହିସାବେ ଆମ ଚାଷୀ ଭାଇମାନେ ମଣ୍ଡିରେ ବିକି ପାରବେ। ତ ଅଧିକ ଜାଣବାର୍ ଲାଗି ଚାହୁଁଛନ୍ ଆମ ଚାଷୀ ଭାଇମାନଙ୍କର ମଣ୍ଡି ବିଷୟରେ ରେଟ୍ ବୋଇଲେ, ତେବେ ତାହେଲେ ଆଜ୍ଞା ଆପଣଙ୍କ ନିଃଶୁଳ୍କ ନମ୍ବର, ଆପଣଙ୍କ ପଇସା ଦେବାକେ ନାଇଁ ପଡ଼େ, ଫ୍ରି ଅଫ୍ କଷ୍ଟରେ ଆପଣମାନେ ଲଗାଇ ପାରବେ, ଯେନ୍ଟାକି 155।
33, ଇ ନମ୍ବରକେ ଆପଣ ଲଗେଇ ପାରବେ। ଇ ନମ୍ବରକେ ଲଗେଇ କରି ଆପଣଙ୍କର କପା ଚାଷ ବିଷୟରେ ବି ସୂଚନା ପାଇପାରବେ, କପାରେ କେନ୍ତା ଆୟଦା ହେବା ସେ ବିଷୟରେ ଆପଣ ଆରାମସେ ଜାଣିପାରବେ। ମକେ ଇନେ ଗୋଟେ ପ୍ରଶ୍ନ ଉଠୁଛେ ଯେ ଏଇ କପା ରେଟ୍ ଏତ୍କି ତୁଡ଼େ କେନ୍ତା କରି ବଢ଼ିଗଲା ବୋଲି ମକେ ବି ପୁରା ଇଟା ଲାଗିଯାଉଛେ ଆଜ୍ଞା, ମହାନ ମୁସ୍କିଲ ଲାଗିଯାଉଛି। ଗୋଟେ ଲୋକ ଶୁଣିଲେ ନିହାତି ପାଗଲ ହେଇଯିବା। ଇ ଯେନ୍ 6000 7000 ଟଙ୍କା କେନ୍ତା ପାଗଲ ହେବା ବୋଇଲେ, କପା ମଞ୍ଜି ଆପଣ ଥରେ କିଣିଲା ବେଲେ ଥରେ ଚିନ୍ତା କରନ୍ ଆଜ୍ଞା, କେତେ ଟଙ୍କା ଦେଇକରି କିଣିଛନ୍? 900 ଟଙ୍କା ଦେଇକରି କପା ମଞ୍ଜି କିଣା ହଉଛେ। ସେଟା ବି ପାଏକ୍ ନାଇଁ ରହିବା ଆଜ୍ଞା, ଅଧା କେଜି ବି ନାଇଁ ରହିବା ସେତ୍କି କି ମଞ୍ଜିକେ। ଆମେ 250 ଗ୍ରାମର ମଞ୍ଜିକେ ଆମେ 900 ଟଙ୍କା ଲେଖା ଦେଇକରି କିଣୁଛୁ ଆଜ୍ଞା। କିନ୍ତୁ କପା ବିକିଲା ବେଲକେ 6000 ଟଙ୍କା, 7000 ଟଙ୍କା, ଏଇଟା ରେଟ୍ କେ ଆଜ୍ଞା? ତାପରେ ଅଛେ ଦେଖନ୍, ଔଷଧ ଯଦି ଆମେ ହିସାବ କର୍ମା ତେବେ ତାହେଲେ DAP, ତାପରେ ପଟାସ, ଏରୁଆ, ବାଇଜିନ୍ ଠାନୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାର୍ ଆମେ ଖତ ବ୍ୟବହାର ପ୍ରୟୋଗ କଲା ବେଲକେ କେତେ ନି କେତେ ପଇସା ଖର୍ଚ୍ଚା ହେଇଯାଉଛେ। କିନ୍ତୁ ବିକିଲା ବେଲକେ ଆଜ୍ଞା ଛୁଚା କୋଦୋ ପିଆଲେ। ତ ଏଇଭଳିଆ ସବୁ ଯଦି ଦେଖମା ତେବେ ତାହେଲେ ପ୍ରତ୍ୟେକ ଚାଷୀ ଭାଇମାନେ ଏଇ ଜାଗାରେ ଠକାମିର ଶିକାର ହଉଛନ୍। ଯେନ୍ଟାକି ମଣ୍ଡି ରେଟ୍ ଯଦି ଦେଖମୁ ତେବେ ତାହେଲେ 6000 7000 ଟଙ୍କା ଆଜ୍ଞା। ମାନେ କିଲୋ ପ୍ରତି ଯଦି ଆମେ ହିସାବ କର୍ମୁ ତେବେ ତାହେଲେ ଆଜ୍ଞା 60 ଟଙ୍କା ଲେଖା, 70 ଟଙ୍କା ଲେଖା କିଲୋକେ ପଡ଼ଲା ନା। କିନ୍ତୁ ବିହନ ଯଦି ଯେତେବେଲେ ଆମେ କିଣମୁ ଗଭର୍ଣ୍ଣମେଣ୍ଟ ଠାରୁ ଆଜ୍ଞା, ସେ ସମୟ ଭିତରେ ପାଇକେ କି ଆପଣମାନେ ଦେବାକୁ ପଡ଼ୁଛି 900 ଟଙ୍କା ଆଜ୍ଞା। 900, 1000 ପତେ ଆପଣକେ ପେମେଣ୍ଟ କରିବାକୁ ପଡ଼ୁଛି। ଇ ବିଷୟରେ ସରକାର କିଛି ସୁଧାର ଆଣବାର କଥା, କିନ୍ତୁ ଏ ବିଷୟରେ କିଛି ଚାଷୀମାନେ ଦେଖମା ବୋଲେ ସବୁ ଜାଗାରେ ଏନ୍ତା। ଧାନ ବି ଦେଖନ୍, ଆପଣମାନେ 1500 2000 ଲେଖା ବିହନ କିଣୁଛନ୍, ବିକିଲା ବେଲକେ ଆଜ୍ଞା 22 ଟଙ୍କା ଲେଖା ଆପଣମାନେ ଗଭର୍ଣ୍ଣମେଣ୍ଟରେ ମଣ୍ଡି ରେଟ୍ ଦଉଛନ୍। 22 ଟଙ୍କା, 21 ଟଙ୍କା ଲେଖା ରେଟ୍ ବିକୁଛୁ। ଧନ୍ୟ ସେ ଗଭର୍ଣ୍ଣମେଣ୍ଟକେ, ଧନ୍ୟ ସେ କେନ୍ଦ୍ର ସରକାର, ଧନ୍ୟ ସେ ଓଡ଼ିଶା ସରକାର ଆଜ୍ଞା। ରଖୁଛେ ଆଜ୍ଞା, ଜୁହାର। ଫେର୍ ଗୋଟେ ଭିଡ଼ିଓରେ ଭେଟ ପଡ଼ମା। ଏନ୍ତା ଏନ୍ତା ଅପଡ଼େଟ୍ ମାନେ ଆପଣମାନେ ଦେଖବା ଲାଗି ପାଇପାରବେ, ସେଥିଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ ରଖିଥନ୍। ଆଗାମୀ ଦିନରେ ଯେକୌଣସି ଅପଡ଼େଟ୍ ହେଲେ ବି ଆମ ଚ୍ୟାନେଲ୍ରେ ଦେଖବା ଲାଗି ପାଇପାରବେ।